ଆସନ୍ତାକାଲିଠୁ ଆରମ୍ଭ ହେବ କେନ୍ଦୁଝର ଆନନ୍ଦପୁର ବେଲବାହାଳିଠାରେ କୁସେଇ ସେତୁ ନିର୍ମାଣ କାମ। ଜିଲ୍ଲାପାଳ ଏନ୍ ତିରୁମାଳା ନାୟକ ଏହି ସୂଚନା ଦେଇଛନ୍ତି। ସେତୁ ନିର୍ମାଣ ସ୍ଥାନରେ 5 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ସେପରି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେତୁର ସ୍ଥାନ ପରିବର୍ତ୍ତନ ଦାବି ନେଇ ଗତବର୍ଷ ଜୁଲାଇ 7 ତାରିଖରେ ଏଠାରେ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ପରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ପ୍ରତିନିଧି ଦଳ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବି ଭେଟିଥିଲେ। ଏହାପରେ ସେତୁର ସ୍ଥାନ ପରିବର୍ତ୍ତନ ନେଇ ଉଦ୍ୟମ କରାଯାଇଥିଲା। ତେବେ ଏନ୍ଏଚ୍ଏଆଇ ଦ୍ୱାରା ନିର୍ଦ୍ଧାରିତ ସ୍ଥାନ ହିଁ ସେତୁ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ବୋଲି ଖଡ଼ଗପୁର ଆଇଆଇଟି ବିଶେଷଜ୍ଞ ଟିମ୍ କହିଥିଲା। ସେତୁ ଅଞ୍ଚଳରେ 144 ଧାରା ଜାରି କରାଯିବା ସହିତ ଗତବର୍ଷର ଗଣ୍ଡଗୋଳ ଘଟଣାକୁ ନେଇ 184 ଜଣଙ୍କ ନାଁରେ ଲଟକା ଲଗାଯାଇଛି।
ଆମେ ପ୍ଲାନ୍ କରୁଛୁ ଆସନ୍ତାକାଲିଠୁ ବେଲବାହାଳି ବ୍ରିଜ୍ ଆରମ୍ଭ କରିବା ପାଇଁ। ସୋ ଆମର ଯାହା ଆରେଞ୍ଜମେଣ୍ଟ କରିବା କଥା, ପୋଲିସ ଆରେଞ୍ଜମେଣ୍ଟ ଆଉ ଦେନ୍ ଆମର କାମ କରିବା ପାଇଁ ଯେଉଁ ମେସିନ୍ ସବୁ ଦରକାର, ସେସବୁ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। କାଲିଠୁ ସକାଳଠୁ ଆମେ କାମ ଆରମ୍ଭ କରିବୁ।